ଟିକେ ନା ଆଜ୍ଞା ଆପଣଙ୍କୁ କୁହନ୍ତୁ।
ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଲା ବଂଶୀଧର ନାୟକ। ମୁଁ ଆସିଛି ଭୁବନେଶ୍ୱର ଖଣ୍ଡଗିରି ଭରତପୁର 4 ନମ୍ବରରୁ ଆସିଛି।
ଆଚ୍ଛା, ଅନୁଭୂତିଟିଏ ଦିନ ଆପଣଙ୍କର ରହିଛି, ବିଶ୍ୱାସର ଦିନ ସେଇଟା ଆପଣଙ୍କ ପାଇଁ। କ'ଣ ହେଲା ଆପଣ?
ଆଜ୍ଞା, ନୀଳାଦ୍ରି ବିଜେ ଏ ବର୍ଷ ଆସିଥିଲି ରଥକୁ, ସୁନାବେଶ ଦେଖି ଦର୍ଶନ କରିକି ଗଲି ପ୍ରଭୁଙ୍କୁ। ପୁଣି ନୀଳାଦ୍ରି ବିଜେ ଦିନ ଆସିଲି ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ମୁଁ ଯେତେ ଚେଷ୍ଟା କଲି ବି ମୁଁ ଆଉ ଭିତରୁ ମନ୍ଦିରକୁ ଯାଇପାରିଲିନି। ମୋ ମନ ଦୁଃଖ ହେଲା ଯେ ମୁଁ ମନ୍ଦିର ଭିତରୁ ପ୍ରସାଦ ଅବଢ଼ା ଟିକେ ପାଇଯିବି ତ ଦର୍ଶନ ଆଉ ନ କରିପାରେ, ଠାକୁର ତ ମନ୍ଦିର ଗଲେଣି। ପ୍ରଭୁଙ୍କ ଦୟାରୁ ମୋତେ ଏତେ କରୁଣା ହେଲା, ମୁଁ ସେପଟେ ଉତ୍ତର ଦ୍ୱାର ପଟେ ଆସିକିରି ମୁଁ ତ ଏ ଲୁଗାଟିଏ ସବୁବେଳେ ପିନ୍ଧି ଆସେ, ମୁଁ ଗାଁ ସାର୍ଟ ଫାର୍ଟ ପିନ୍ଧେନି, ଲୁଗାଟିଏ ଗାମୁଛାରେ ଧରି ଆସେ। ସେମିତି ଗଲି, ପଣ୍ଡାଙ୍କ ସହିତ ଦର୍ଶନ କରି ଭଲରେ ଦର୍ଶନ କରିକିରି ମୁଁ ପୁଣି ଫେରିଗଲି।
ଅନୁଭୂତିକି ଯିବା। ଇଏ ଅନୁଭୂତି ନୁହେଁ, ଏ ଦର୍ଶନ କରିବେ ଆସିଲେ, ଦର୍ଶନ କଲେ ଜୀବନର ଘଟଣାକୁ ନେଇ ଅଛି ନା ନାହିଁ?
ଅଛି ଆଜ୍ଞା।
କହିଲେ।
ଆଜ୍ଞା, ମୁଁ ସେ ଭୁବନେଶ୍ୱର ନୟାପଲ୍ଲୀରେ ଭାଗବତ ପ୍ରବଚନ ହୁଏ, ସେ ବାବା ଆସିଗଲି। ମୋ ଡ୍ୟୁଟି, ମୁଁ ଏମର୍ଜେନ୍ସି ଡ୍ୟୁଟି କରେ, ବିଏମ୍ସିରେ ଚାକିରି କରିଛି। ମୁଁ ନିହାତି ଡ୍ୟୁଟିଟା ମୋ କରିବାକୁ ପଡ଼ିବ। ମୁଁ ଚେଷ୍ଟା କଲି କ'ଣ କରିବି, ମୁଁ ଯାଇ ଯିବି ବାବାଙ୍କୁ ଦର୍ଶନ କରିପାରିବିନି। ସେଠୁ ଜଣେ କହିଲେ, ଭାଇ ମୁଁ ଡ୍ୟୁଟିଟା କରିବି। ମୁଁ କହିଲି, ଭାଇ ଯାଅ ଭାଇ, ତୁ ଗାଡ଼ି ଚଲା। ମୁଁ ପ୍ରଭୁଙ୍କ ଦୟାରୁ ମୋର ଅନୁଭୂତି ସେଇଟା ବହୁତ ହେଲା, ରହିକିରି ବାବା ଆସିଲେ ଦର୍ଶନ କରି ସେ ପ୍ରବଚନରେ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।